ବର୍ଷା ଛୋଟରାୟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ଚିକେନ୍ କରି, ସେ ବି ପୁରା ଦେଶୀ ଷ୍ଟାଇଲରେ। ଆଉ ଏ ଚିକେନ୍ କରି ଖାଇଲା ପରେ ଆପଣ ବାକି ଚିକେନ୍ କରି ପୁରା ଭୁଲିଯିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ଘରେ ୟାକୁ କେମିତି ବନାଏ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାକୁ ହେବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ଦେଶୀ ଚିକେନ୍ ମୁଁ ଏଠି ନେଇଛି 1 କେଜି, ତାକୁ ଭଲସେ ଧୋଇ ନେଇଛି। ତା ପାଇଁ ମୁଁ ଏଠି ପିଆଜ ନେଇଛି 250 ଗ୍ରାମ। ପିଆଜକୁ ମୁଁ ଅଧା ତେଲରେ ଫ୍ରାଏ କରି କରିବି ଆଉ ଅଧା ବ୍ଲେଣ୍ଡ କରିବି। ତାପରେ ରସୁଣ ମୁଁ ଏଠି ନେଇଛି 100 ଗ୍ରାମ ପାଖାପାଖି ରସୁଣ ନେଇଯାଇଛି। ପିଆଜଟା ଏଠି ଦେଖନ୍ତୁ, ମୁଁ ଅଧା ସ୍ଲାଇସ୍ କରିଛି ଆଉ ବଡ଼ ବଡ଼ ପିସ୍ରେ ଅଧା କାଟି ନେଇଛି। ତାପରେ ଅଦା ମୁଁ ଏଠି ନେଇଯାଇଛି 2 ଇଞ୍ଚ ପାଖାପାଖି ଅଦା, ଆଉ ଗୋଟେ ବଡ଼ ଟମାଟୋକୁ ମୁଁ ଏଇଭଳି କାଟି ନେଇଛି। ତା ସହିତ ମୁଁ ଏଠି ନେଇଛି ଆଳୁ। 5-6ଟି ଆଳୁକୁ ଭଲସେ ଧୋଇକି ତାକୁ ଫାଳ ଫାଳ କରିକି କାଟିକି ନେଇଯାଇଛି। ତା ସହିତ ଏଠି କିଛି ମୁଁ ଗୋଟା ଗରମ ମସଲା ନେଇଛି। ଗରମ ମସଲା ଭିତରେ ଏଠି ନେଇଯାଇଛି 2ଟି ତେଜପତ୍ର, ଗୋଟେ ଛୋଟ ଇଲାଇଚି, ଗୋଟେ ଡାଲଚିନି ଷ୍ଟିକ୍, ଗୋଟେ ବଡ଼ ଇଲାଇଚି, 3ରୁ 4ଟି ଗୋଲମରିଚ, 2ଟି ଲବଙ୍ଗ, ଅଳ୍ପ ଟିକେ ଜାବିତ୍ରୀ ଫୁଲ, ଅଳ୍ପ ଟିକେ ଷ୍ଟାର ଫୁଲ ଆଉ ଅଳ୍ପ ଟିକେ ସାହି ଜିରା। ତାକୁ ମୁଁ ସବୁ ନେଇଯାଇଛି ଏଠି। ତା ସହିତ ମୁଁ ଏଠି ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆକୁ ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ତାପରେ ମୁଁ ଏଠି ନେଇଛି ଚିକେନ୍ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ହଳଦୀ ପାଉଡ଼ର ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତା ପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ। ତାକୁ ମୁଁ ଏଥିରେ ଦେଇଦେଲି। ତାକୁ ଏବେ ହାତରେ ଭଲସେ ମୁଁ ମିକ୍ସ କରିନେବି, ଯେମିତି ଲୁଣ, ହଳଦୀ, ତେଲଟା ପୁରା ମିଶିଯିବ। ତାପରେ ଏବେ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଆମେ ଏବେ ତା ପାଇଁ ମସଲା ରେଡ଼ି କରିବା। ମସଲାରେ ମୁଁ ଯେମିତି କହିଥିଲି କି ପିଆଜ ମୁଁ ଅଧା ରଖିଥିଲି, ଯେଉଁ ବଡ଼ ବଡ଼ ପିସେସ୍ରେ କାଟିକି ତାକୁ ବ୍ଲେଣ୍ଡ କରିବା ପାଇଁ, ତାକୁ ମୁଁ ନେଇଗଲି। ଆଉ ଯେଉଁ ରସୁଣ ଆଉ ଅଦା, ତାକୁ ମୁଁ ଏବେ ମିଶେଇକି ତାର ଗୋଟେ ଆମେ ଫାଇନ୍ ପେଷ୍ଟଟା ବନେଇ ନେବା। ଏଇଠି ଦେଖନ୍ତୁ, ମସଲା ମୋର ଏଠି ରେଡ଼ି ହେଇଗଲା, ଅଦା, ପିଆଜ, ରସୁଣର ପେଷ୍ଟ। ତ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏମିତି ଗୋଟେ ବଡ଼ ଜାଗାଟା ନେଇଯାଇଛି। ତାପରେ ଏଥିରେ ମୁଁ 100 ଗ୍ରାମ ପାଖାପାଖି ସୋରିଷ ତେଲକୁ ଦେଇଦେଲି। ସୋରିଷ ତେଲ ଦେଇସାରିଲା ପରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଆଉ ଆଳୁ ଜଷ୍ଟ ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏଇଠି ଆଳୁ ମୋର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଓଲଟେଇକି ସବୁ ଦେଖାଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁକୁ କାଢ଼ି ସାରିଲା ପରେ ମୋର ବାକି ତେଲ ଏଇଠି ବଳି ଯାଇଛି। ତ ବଳକା ତେଲରେ ମୁଁ ଏବେ ତରକାରୀ କରିବି। ତ ସେଇଥିରେ ମୁଁ ଏବେ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। ତେଲରେ ଗରମ ମସଲା ଦେବା ଦ୍ୱାରା ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ମୁଁ ତାକୁ ସବୁ ଏଥିରେ ଦେଇଦେଲି। ତାପରେ ଯେଉଁ ପିଆଜ ମୁଁ ରଖିଥିଲି ସ୍ଲାଇସ୍ କରିକି ଅଧା, ତାକୁ ମୁଁ ଏବେ ଏଥିରେ ଦେଇଦେବି। ତାକୁ ପକାଇକି ଆମେ ଏବେ ଭଲସେ ତାକୁ ଟିକେ ଫ୍ରାଏ କରିନେବା ପିଆଜକୁ। ପିଆଜଟା ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ସେଥିରେ ଗୋଟେ ପିଞ୍ଚ ଏଠି ଲୁଣ ଦେଇଦେଲି। ଲୁଣଟା ଦେବା ଦ୍ୱାରା କ'ଣ ହୁଏ, ପିଆଜ ଜଲ୍ଦି ସଫ୍ଟ ହେଇଯାଏ, ପୁରା ନରମ ହେଇଯାଏ। ତ ୟାକୁ ଆମେ ଏବେ ଏମିତି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜ ଏଠି ମୋର ପୁରା ସଫ୍ଟ ହେଇଯାଇଛି ଆଉ ଲାଇଟ୍ ବ୍ରାଉନ୍ ବି ହେଇଯାଇଛି। ଏବେ ଯେଉଁ ଆମେ ପିଆଜ, ଅଦା, ରସୁଣର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଇଥିରେ ମୁଁ ଏବେ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଦେଇଦେଲି, ଆଉ ହଳଦୀ ଗୁଣ୍ଡ ଏଇଠି ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଇଛି, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଇଛି। ଯଦି ଆପଣ ବହୁତ ରାଗ ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। ତାପରେ ଆମେ ୟାକୁ ଦେଇସାରିଲା ପରେ ଏବେ ଭଲସେ ୟାକୁ ଗୋଳେଇ ନେବା। ମସଲାରେ ଆମର ଯେଉଁ ଅଳ୍ପ ଅଳ୍ପ ପାଣି ଅଛି, ସେ ପାଣି ସବୁ ଡ୍ରାଏ ହେବା ପର୍ଯ୍ୟନ୍ତ ଆଉ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଅଳ୍ପ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି ଛାଡ଼ିଦେବା। କଭର୍ ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ ଏଇଠି ପାଣି ମୋର ଅଳ୍ପ ଶୁଖି ଆସିଲାଣି, ଆଉ ଟିକେ ଟିକେ ପାଣି ତଥାପି ଅଛି। ତ ଆକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ତଳୁ ଏଇଟା ଲାଗିଯିବ। ତ ଆକୁ ଆଉ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଲାଣି, ତାମାନେ ମସଲା ଆମର ହେଇଗଲାଣି, ପାଣି ବି ଡ୍ରାଏ ହେଇ ଆସିଲାଣି। ଏବେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ଚିକେନକୁ ପକେଇକି ଆମେ ୟାକୁ ଭଲସେ ମିକ୍ସ କରି ନେବା। ଯେହେତୁ ଆମର ଏଇଟା ଦେଶୀ ଚିକେନ୍, ତ ଦେଶୀ ଚିକେନଟା ସିଝିବାରେ ଟିକେ ଟାଇମ୍ ଲାଗିଥାଏ। ତ ଆପଣ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଏମିତି କଷେଇ ନେବା। ଆଉ ଯେତେ ଏଟାକୁ କଷେଇବେ, ତା'ର ଗ୍ରେଭି, ତା'ର ଯେଉଁ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ପାଖାପାଖି 5 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଏବେ ବି ଭଲସେ କଷେଇ ହେଇନି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଯେଉଁ ମୁଁ କାଟିକି ରଖିଥିଲି ଟମାଟୋ, ତାକୁ ମୁଁ ଏଥିରେ ଏବେ ଦେଇଦେଉଛି। ଆଉ ତାପରେ ଯେଉଁ ମୁଁ ରେଡ଼ିମେଡ଼୍ ଚିକେନ୍ ମସଲା ରଖିଥିଲି, ସେଥିରୁ 2 ଚାମଚ ପାଖାପାଖି ଏଥିରେ ଦେଇଦେଉଛି। ୟାକୁ ଦେଇସାରିଲା ପରେ ଆମେ ୟାକୁ ପୁଣି ୟାକୁ କଷେଇ ନେବା। ୟାକୁ ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ଏଇଟା ତଳୁ ଲାଗିଯିବ। ଏଇଠି ଦେଖିପାରୁଥିବେ, ତେଲ ଉପରକୁ ଟିକେ ଟିକେ ଉଠି ଆସିଲାଣି, ତଥାପି ଚିକେନ୍ କିନ୍ତୁ ଏପର୍ଯ୍ୟନ୍ତ ସିଝିନି। ତ ୟାକୁ ଆମେ ଆହୁରି କଷେଇବା। ଏବେ ଏଇ ମଝିରେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ଆର ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତ ନିଶ୍ଚୟ ଦେବେ, ଜମା ବି ସ୍କିପ୍ କରିବେନି। ତାପରେ ମୁଁ ଏଥିରେ ଯେଉଁ ଫ୍ରାଏ କରି ରଖିଥିଲି ଆଳୁ, ତାକୁ ଦେଇଦେଉଛି। ଚିକେନ୍ ମୋର ଅଧା ସିଝି ଆସିଲାଣି ଆଉ ଆଳୁ ବି ଅଧା ସିଝିକି ଅଛି। ତ ଆକୁ ଆମେ ଏବେ ଦୁଇଟା ଯାକ ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଆଉ ପାଖାପାଖି 5ରୁ 7 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଷି ନେବା। ଏବେ ଏଇଟା ମୋର ଭଲସେ ପୁରା କଷି ହେଇଯାଇଛି। ତେଲ ଦେଖିପାରୁଥିବେ ପୁରା ଉପରକୁ ପଳେଇ ଆସିଲାଣି, ତା ମାନେ ଆମର ଏଠି ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ଭଲସେ ଟିକେ ମିକ୍ସ କରିନେବା ବା କଷେଇ ନେବା। ତାପରେ ଆମେ ଏଥିରେ ଏବେ ଆଡ଼୍ କରିବା ପାଣିକୁ। ପାଣି ମୁଁ ଏଠି ନେଇଛି ଗରମ ପାଣି। ଗରମ ପାଣି ମୁଁ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ ପାଖାପାଖି। ପାଣି ଏମିତି ନେବେ ଯେମିତି ଚିକେନ୍ ବୁଡ଼ିକି ରହିବ, ଆଉ ଚିକେନ୍ ସିଝିବା ପାଇଁ ବି ଟିକେ ପାଣି ଦରକାର। ତ ତାପରେ ବି ଆପଣ କେତେ ଝୋଳ ଖାଇବାକୁ ଭଲ ପାଆନ୍ତି, ସେଇ ହିସାବରେ ପାଣିକୁ କମ୍ ବେଶୀ କରିପାରିବେ। ଏବେ ପାଣି ଦେଇସାରିଲା ପରେ ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ୟାକୁ କଭର୍ ଦେଇକି ଚିକେନ୍କୁ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଥିରେ ଆଉ ଟିକେ ଗ୍ରେଭିଟା ଡ୍ରାଏ ହେବ, ତ ଆକୁ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭି ମୋର ପୁରା ପରଫେକ୍ଟ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ଆଡ଼୍ କରିଦେବା ଗରମ ମସଲା। ଗରମ ମସଲା ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ନେଇଛି। ଗରମ ମସଲାକୁ ଦେଇସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ତାପରେ ତାକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ପୁରା ଆମର ରେଡ଼ି ହେଇଯାଇଥିବ। ଏବେ ମୁଁ ଚିକେନ୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଚିକେନ୍ ମୋର ପୁରା ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ପୁରା ରେଡ଼ି ହେଇଯାଇଛି ଦେଶୀ ଚିକେନ୍ କରି, ସେ ବି ପୁଣି ଦେଶୀ ଷ୍ଟାଇଲରେ। ଗ୍ରେଭି ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆକୁ ଖାଇଲା ପରେ ଥରେ ଆଉ ବାକି ଚିକେନ୍ ତରକାରୀ ପୁରା ଭୁଲିଯିବେ ଆପଣ। ତ ୟାକୁ ଆପଣ ଗରମ ଗରମ ଭାତ ଆଉ ଡାଲି ସହିତ ସର୍ଭ କରିବେ, ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ପ୍ଲିଜ୍ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।